ସ୍ୱାଗତ। ଆଜି ଆମେ ପ୍ରତ୍ୟେକଟି ରୋଗ ହେଲେ ସଙ୍ଗେ ସଙ୍ଗେ କୌଣସି ଏଲୋପାଥିକ ଔଷଧ ଖାଇ ଦେଇଥାଉ, କିନ୍ତୁ ଭୁଲି ଯାଉ ଆମର ପ୍ରକୃତି କୋଳରେ ରହିଥିବା ଔଷଧୀୟ ଗଛ ବିଷୟରେ, ଅର୍ଥାତ୍ ଆୟୁର୍ବେଦ ଔଷଧ ବିଷୟରେ। ଏହା ପ୍ରସ୍ତୁତ ହୋଇଥାଏ ସଂଗୃହୀତ ବିଭିନ୍ନ ଗଛର ଫଳ, ଫୁଲ ଏବଂ ଡାଳରୁ। ଚାଲନ୍ତୁ ଜାଣିବା ଆଜି ମଧ୍ୟ କିଛି ଆୟୁର୍ବେଦ ଔଷଧ ସମ୍ପର୍କରେ।
ନମସ୍କାର, ମୁଁ ନାନା ଭାଇ ଆଜିର ସ୍ୱାସ୍ଥ୍ୟ ଶିବିରରେ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ସ୍ୱାସ୍ଥ୍ୟର ଉନ୍ନତି ପାଇଁ ନୂଆ ଥେରାପି ଶିଖିବା, ଯାହା ଏକ ଅଭିନ୍ନ ଅଙ୍ଗ ଅଟେ ମନ ଓ ଶରୀରକୁ ଏକାଗ୍ର ଆଣିବା ପାଇଁ। ତାହାକୁ କ୍ଲାପିଂ ଥେରାପି ନାମରେ ପରିଚିତ। କ୍ଲାପିଂ ଥେରାପି କ'ଣ, ଚାଲନ୍ତୁ ଆଜି ଆମେ ଜାଣିବା। ଆଉ କ୍ଲାପିଂ ଥେରାପି ମାଧ୍ୟମରେ କୌଣସି କ୍ଷେତ୍ରରେ ଆମେ କେତେ ଉନ୍ନତି କରିପାରିବା, ତାହା ମଧ୍ୟ ଆମେ ଜାଣିବା। ଏହା ଶରୀର ଓ ମନକୁ କିପରି ଏକାଗ୍ର କରିଥାଏ, ତାହା ମଧ୍ୟ ଆମେ ଜାଣିବା। ଚାଲନ୍ତୁ, ଏହି କ୍ଲାପିଂ ଥେରାପି ବିଷୟରେ ଅଧିକରୁ ଅଧିକ ଏକାଗ୍ରତ ହେବା, ଅଧିକରୁ ଅଧିକ ଏହା ବିଷୟରେ ଆମେ ଜାଣିବା। କ୍ଲାପିଂ ଥେରାପି, ଯାହାକୁ କୁହାଯାଏ ତାଳି ଥେରାପି ବୋଲି କୁହାଯାଏ। ତାଳି ଥେରାପି କ'ଣ ବା କ୍ଲାପିଂ ଥେରାପି କ'ଣ, ଏହା ଦ୍ୱାରା ଉପକାରିତା କ'ଣ, ଏହା ଦ୍ୱାରା ମନ କିପରି ଏକାଗ୍ରତା ହୁଏ, ଶରୀର କିପରି ଏକାଗ୍ରତା ହୁଏ, ସୁସ୍ଥତା ହୁଏ, ତାହା ମଧ୍ୟ ଜାଣିବା। କ୍ଲାପିଂ ଥେରାପି କରିବା ପାଇଁ ପ୍ରଥମେ ଦୁଇ ହାତକୁ ଆଗକୁ ନିଅନ୍ତୁ, ହାତ ଆଙ୍ଗୁଳିକୁ ସବୁ କ୍ଲୋଜ କରିଦିଅନ୍ତୁ। ଧୀରେ ଧୀରେ କ୍ଲାପିଂକୁ 1ଠୁ 50 ପର୍ଯ୍ୟନ୍ତ ପିଟି ଚାଲିବେ। 1, 2, 3, 4, 5, 6। ଏହି ପ୍ରକାର ଆମେ ଯେତେବେଳେ କ୍ଲାପିଂ କରନ୍ତି, କ୍ଲାପିଂ କରିବା ସମୟରେ ମନ ବିଚଳିତ ନ ହୋଇ ଏକ ଜାଗାକୁ ଆସିଥାଏ। ଆମର କାମ ମନକୁ ଧ୍ୟାନ ଦେବା, ଶରୀର ଉପରେ ଧ୍ୟାନ ଦେବା। ସେଥିପାଇଁ ଯେତେବେଳେ ମନକୁ କୌଣସି କାମ ମିଳିଯାଏ, ସେ ଏକାଗ୍ର ହେବା ଆରମ୍ଭ ହୋଇଥାଏ। ଏହି ଥେରାପି ମାଧ୍ୟମରେ ମନକୁ ଆମେ ଏକାଗ୍ରତା କରାଇ ପାରିବା। ଯେତେବେଳେ ମନକୁ ଏକାଗ୍ର କରାଇବା ପାଇଁ ଆମେ କ୍ଲାପିଂ ଥେରାପି ଧୀରେ ଧୀରେ କରୁ, ସେତେବେଳେ ମନ ବିଚଳିତ ହେବା ବନ୍ଦ କରିଥାଏ। ଆଉ ଆକ୍ୟୁପ୍ରେସର ମାଧ୍ୟମରେ କ୍ଲାପିଂ ଥେରାପିରେ ବହୁତ ଉପଯୋଗିତା ହୁଏ। ଯେମିତି କ୍ଲାପିଂ ଥେରାପି କରିବା ଦ୍ୱାରା brain point, sinus point, thyroid point, pancreas point ଓ ଇଣ୍ଟେଷ୍ଟାଇନ୍, ସ୍ପ୍ଲିନ୍, ହାର୍ଟ ଉପରେ ପ୍ରଭାବ ପଡ଼ିଥାଏ, ଯାହାଫଳରେ ଶରୀରର ଅନ୍ତରଙ୍ଗ ଭିତରେ କିଛି ତରଙ୍ଗ ସୃଷ୍ଟି ହୋଇଥାଏ, ଭାଇବ୍ରେସନ ସୃଷ୍ଟି ହୋଇଥାଏ, ଯାହାଫଳରେ ଶରୀରର ସବୁ ଅର୍ଗାନ ବାଲାନ୍ସ ହେବା ଆରମ୍ଭ ହୋଇଥାଏ। କାହିଁକି ନା ପ୍ରତ୍ୟେକ ସମୟରେ ଆମ ଶରୀରକୁ ନା ଅଧିକ ଶକ୍ତି ଦରକାର, ନା କମ ଶକ୍ତି ଦରକାର। ଆମକୁ ସବୁ ସମୟରେ ବାଲାନ୍ସ ଶକ୍ତି ଦରକାର, ମଧ୍ୟମ ଶକ୍ତି ଦରକାର। ଅଧିକ ହେଲେ ମଧ୍ୟ ଶରୀର ପାଇଁ ଖରାପ ଶକ୍ତି, କମ ହେଲେ ମଧ୍ୟ ଶରୀର ପାଇଁ ଶକ୍ତି ଖରାପ। ଏହି କ୍ଲାପିଂ ଥେରାପି ସମସ୍ତେ କରିପାରିବା। ଯେଉଁମାନେ 5 ବର୍ଷରୁ ଅଧିକ ଆଉ 70 ବର୍ଷ ପର୍ଯ୍ୟନ୍ତ ଏହି କ୍ଲାପିଂ ଥେରାପିକୁ ସମସ୍ତେ କରିପାରିବା, ସୁସ୍ଥ ଆଉ ସୁନ୍ଦର ଶରୀର ଓ ମନ ପାଇଁ। ବିଭିନ୍ନ ପ୍ରକାର ଥେରାପି ଥାଏ ସୁସ୍ଥ ଶରୀର ଓ ସୁସ୍ଥ ମନ ପାଇଁ। ତ ଆଜି ପାଇଁ ଏତିକି। ନେକ୍ସଟ ଅଧ୍ୟାୟରେ ଆମେ ଅନ୍ୟ ଥେରାପି ଉପରେ ଚର୍ଚ୍ଚା କରିବା। ବହୁତ ବହୁତ ଧନ୍ୟବାଦ।